କେଜରିୱାଲକୁ ଝଟକା। ଅବକାରୀ ଦୁର୍ନୀତି ମାମଲାରେ ଇଡି ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଗିରଫ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଗତକାଲି ଦିଲ୍ଲୀର ତିହାର ଜେଲରୁ ଗିରଫ କରିଛି ସିବିଆଇ। ତିହାର ଜେଲରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଆଜି କେଜରିୱାଲକୁ ଟ୍ରାଏଲ କୋର୍ଟରେ ହାଜର କରିବ ସିବିଆଇ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ ଇଡି ତାଙ୍କୁ ଗିରଫ କରିଥିଲା। ଦିଲ୍ଲୀର ଏକ କୋର୍ଟ ଜୁନ୍ 20 ତାରିଖରେ ତାଙ୍କୁ ଜାମିନ ଦେଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜାମିନ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ ରାଉଜ ଆଭେନ୍ୟୁ କୋର୍ଟ। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି। ଜାମିନକୁ ବିରୋଧ କରିଥିଲା ଦିଲ୍ଲୀ ହାଇକୋର୍ଟ। ଜାମିନ ଉପରେ ରୋକ ଲଗାଇଛନ୍ତି। ଇଡିର ଯୁକ୍ତିକୁ ରାଉସ୍ ଆଭେନ୍ୟୁ କୋର୍ଟ ଠିକ୍ ଭାବେ ବିବେଚନା କରିନାହାନ୍ତି ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ଇଡି ଆବେଦନର ଶୁଣାଣି କରି ଗତ 21 ତାରିଖ ଦିନ ରାୟ ସଂରକ୍ଷିତ ରଖିଥିଲେ ଦିଲ୍ଲୀ ହାଇକୋର୍ଟ। ଅନ୍ୟପଟେ ଆଜି ସୁପ୍ରିମକୋର୍ଟରେ କେଜରିୱାଲଙ୍କ ବେଲ୍ ମାମଲାରେ ଶୁଣାଣି ହୋଇପାରେ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଗୋଟେ ବଡ଼ ଝଟକା କୁହାଯାଇପାରେ କେଜରିୱାଲଙ୍କ ପାଇଁ।
ଦେଖନ୍ତୁ, ଇଡି ପରେ ବର୍ତ୍ତମାନ ସେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଆପଣ ଯେଭଳି ଭାବେ ଜାଣିଛନ୍ତି, ଅବକାରୀ ନୀତି ମାମଲାରେ କେଜରିୱାଲ ପୂର୍ବରୁ ଇଡି ଦ୍ୱାରା ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିଲେ, ତିହାର ଜେଲ ରହିଛନ୍ତି। ଗତକାଲି ତାଙ୍କୁ ତିହାର ଜେଲରେ ତାଙ୍କର ରେକର୍ଡ ବୟାନ ରେକର୍ଡ କରାଯାଇଛି ଓ ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯିବ ଆଉ ତାଙ୍କୁ ସେଠି ଗିରଫ ଦର୍ଶାଯାଇଛି। ତେଣୁ ନିଶ୍ଚିତ ଭାବରେ ଅଡୁଆ ବଢିଛି କେଜରିୱାଲଙ୍କର। ଆଜି ତାଙ୍କୁ ଟ୍ରାଏଲ କୋର୍ଟରେ ହାଜର କରାଯିବ ଓ ତାଙ୍କୁ ଅନ୍ୟପଟେ ସିବିଆଇ ତାଙ୍କୁ ଗିରଫ କରିଛି, ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କୁ ତିହାର ଜେଲରେ ହିଁ ପଚରାଉଚରା କରାଯାଇଛି। ତେଣୁ ବହୁ କୋଟି ଟଙ୍କାର ଯୋଉ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଇଡି ପରେ କେଜରିୱାଲ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ସେ ପୂର୍ବରୁ ଗିରଫ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଅଡୁଆ ବଢି ଚାଲିଛି। ଯଦିଓ ଆପ୍ ପକ୍ଷରୁ ତାଙ୍କୁ କୁହାଯାଉଛି ଯେ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, କିନ୍ତୁ ତାଙ୍କୁ ସିବିଆଇ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ ଟ୍ରାଏଲ କୋର୍ଟରେ ତାଙ୍କୁ ହାଜର କରାଯିବ। ତେଣୁ ନିଶ୍ଚିତ ଭାବରେ ଅଡୁଆ ବଢିଛି ଆମେ କହିପାରିବା।
ହେମନ୍ତ, ଇଡି ପରେ ସିବିଆଇ ଯେମିତି ଝଟକା ଦେଇଛି ଏଠି କେଜରିୱାଲକୁ, କାହିଁ ଲାଗୁନାହିଁ ଖୁବ୍ ଶୀଘ୍ର ଜେଲରୁ ମୁକୁଳିବେ ସେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହେଉଛନ୍ତି। ବହୁ କୋଟି ଟଙ୍କାର ଯୋଉ ଅବକାରୀ ଦୁର୍ନୀତି ମାମଲା ରହିଛି, ସେଥିରେ ଫସିଛନ୍ତି କେଜରିୱାଲ। ଏହା ପୂର୍ବରୁ ମଧ୍ୟ ତାଙ୍କର ଅନେକ ମନ୍ତ୍ରୀ ମଧ୍ୟ ଏଇ ମାମଲାରେ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ ସିବିଆଇ ର ଯୋଉ ତାଙ୍କର ଯୋଉ ଯୁକ୍ତି ସେ ଦର୍ଶାଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ସେଥିରେ କେଜରିୱାଲଙ୍କୁ ଦୋଷୀ ସାବ୍ୟସ୍ତ, ଦୋଷୀ କହିପାରିବାନି ତାଙ୍କୁ, କେଜରିୱାଲଙ୍କର ମୁଖ୍ୟ ଭୂମିକା ରହିଥିବା ଅବକାରୀ ଦୁର୍ନୀତିରେ ରହିଛି, ଯାହାକି ବହୁ କୋଟି ଟଙ୍କାର ଏଇ ଦୁର୍ନୀତି ରହିଛି। ତ ନିଶ୍ଚିତ ଭାବରେ ତାଙ୍କୁ ଆଜି ଟ୍ରାଏଲ କୋର୍ଟରେ ହାଜର କରାଯିବା ପରେ
ଅବକାରୀ ନୀତି ଦୁର୍ନୀତି ମାମଲାରେ ଅଧିକରୁ ଅଧିକ ଏବେ ଛନ୍ଦି ହେଉଛନ୍ତି। ଇଡି ପରେ ପରେ ଏବେ ସିବିଆଇର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। କେଜରିୱାଲଙ୍କ ପାଇଁ ମୁସ୍କିଲ ବଢ଼ିଛି। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ଦେଇଥିବାରୁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।